ସବକୁ ଜୁହାର। ଆଜ ଆମର ପହଲା ଭିଡ଼ିଓ କେ ସ୍ୱାଗତ। ଆଜି ଆମେ ବନଉଛୁଁ କୁବି ଶାଗ। କୁବି ଶାଗକେ ପହଲା ଭଲ ଭାବେ ବାଛିଦେବ, ତାପରେ ତାର ଯେନ୍ ମୂଲଟା ଥିସି ତାକେ କାଟିଦେବ। ଆମର ସମ୍ବଲପୁରୀ କହୁଛନ୍ ଲଣା। ତାକେ ବାଛି ସାରିଲା ପରେ ଏନ୍ତା ଗୋଟେ ଜାଗାନେ କରିକିନା ମଝିରୁ କାଟିଦେବ। କାଟିଲା ପରେ ଭଲ ଭାବେ ଦେବ, କାହିଁକିନା ଛାଡ଼ି ହେଇଯାଇସି। ଆଉ ତାକେ ବହୁତ ପତଲା ପତଲା, ମାନେ ବହୁତ ବାରିକ ହିସାବରେ କଟାଯାଏସି। ତ ଯେତେ ବାରିକ କାଟି ପାରବ ସେତେ ଭଲ ଲାଗ୍ସି ଶାଗ ଆଉ ଏତେ ଭଲ ସିଝି ପାରସି। ବାରିକ ବାରିକ କାଟିଦେମା, କେନ୍ତା ସୁନ୍ଦର ଭାବେ କାଟିଦେମା। ଦେଖ କେନ୍ତା ସୁନ୍ଦର ହେଇଛି। ଏତାନ ବି ଆହୁରି ପତଲା ହେସି, ଆଉ ଯେ ପତଲା କରିପାରବ। ଏଠି ତାପରେ ଆମେ ମିଶାମା ବାଇଗଣ। ବାଇଗଣକେ ବଡ଼ ଅଛି ଯେହେତୁ ତାକେ ମଝିରେ ଆଉ ଗୋଟେ ପିସ୍ କରି କରି କାଟିଦେମା। ତାପରେ ଛୋଟ ପିସେସ୍ ବି କରିପାରବ, କିଛି ନାହିଁ, ବଡ଼ ପିସ୍ ଥିଲେ ବି ଚଲବ, ଲେକିନ୍ ସିଝି ପାରବା ଜଲ୍ଦି ହେନ୍ତା କାଟମା। ସବୁ କାଟିଦେନ ଆଉ ଇହାଦେ ଦେଖି ଧୋଇଦେମା ଭଲ ଭାବେ। କେତେ ସୁନ୍ଦର କାଟି, ଦୁଇରୁ ତିନି ଥର ଯେନ୍ତା ଧୋଇବ ଶାଗକେ, ଭଲ ଭାବେ ଧୋଇଦେବ। ଆଉ ଏବେ ଆମେ ତାକେ ଛୁଙ୍କ ଲଗାବାର୍ ଲାଗି ରେଡ଼ି କର୍ମା। ପିଆଜ, ରସୁଣ ଆଉ ମିର୍ଚା, କଞ୍ଚା ମିର୍ଚା। ତାପରେ ଧୋଇକିନା କୁକର୍ରେ ଡାଲିଦେମା। କୁକର୍ରେ ଡାଲିଲା ପରେ, ହଁ, ଟମାଟରକେ ସିଝାଲା ବେଲେ ହିଁ ଦେଇଦେବ, କାହିଁକିନା ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ସିଝାଲା ବେଲେ ଦେଇଦେଲେ। କାଟିକିନା ଦେଇଦେବ। ତାର ଉପରେ ଦେଇଦେମା ଆମେ ସ୍ୱାଦ ହିସାବେ ନୁନ୍। ନୁନ୍ ଦେଲା ପରେ ଆମେ ତାର ଉପରେ ଦେଇଦେମା ଛୋଟ ଗିନାରେ ଅଧା ଗିନା ପାଣି। ଅଧା ଗିନା ପାଣି ଦେଇଦେମା। ପାଣି ଦେଇ ସାରିଲା ପରେ କୁକର ଢାକନକେ ଲଗେଇଦେମା। ଗ୍ୟାସ୍ର ଆଞ୍ଚ ବେଶୀ ନାଇଁ କରି କରି ମିଡ଼ିୟମ୍ ଆଞ୍ଚନେ ବସେଇଦେମା। ଚାରିଟା ସିଟି ଯାଏ। ଚାରିଟା ସିଟି ହେଲା ପରେ ତାକେ ଆମେ ବନ୍ଦ କରିଦେମା। ବନ୍ଦ କଲା ପରେ ଗ୍ୟାସ୍ ତାର ବାହାର କରିକିନା ତାପରେ ଦେଖ କେନ୍ତା ସୁନ୍ଦର ହେଇକିନା ସିଝେଇ କରି ବାହାରବା। ସିଟି ହେଇଗଲାନ, ଚାରିଟା ସିଟି। ଗ୍ୟାସ୍ ବନ୍ଦ କରିଦେମା। ବନ୍ଦ କରିସାରିଲା ପରେ ଗ୍ୟାସ୍କେ ଆମେ ତାର ବାହାର କରିଦେମା। କୁକର୍ ଖୋଲିକିନା ଦେଖ, ଦେଖ କେତେ ସୁନ୍ଦର ହେଇଛି। ଏବେ ଆମେ ଛୁଙ୍କ ଲଗେଇଦେମା। କଢ଼େଇ ବସାମା। 1.5 ଚାମଚ ତେଲ ଦେଇଦେମା। ତାପରେ ପହଲା ଦେମା ମିର୍ଚା, ତାକି ଟିକେ କରାରା ହେଇଯିବା, ଟିକେ ଫୁଟସି ମିର୍ଚାଟା ତା ମଞ୍ଜି, ତ ଦେଖିକିନା ଟିକେ ଛୁଆମାନକେ ପାଖେ ନାଇଁ ରଖିବେ ଆଉ ନିଜେ ବି ଟିକେ ସତର୍କ ନାଇଁ ରହିବେ। ତାପରେ ଦେଇଦେମା ଲେସୁନ୍।
ପରେ ଦେମା ପିଆଜ। ପିଆଜ ଦେଇ ସାରିଲା ପରେ ଟିକେ 1 ମିନିଟ୍ ଯାଏ ଭାଜିଦେମା, ଯେନ୍ତା ତାର କଲର୍ ଚେଞ୍ଜ ହେଇଯିବା। ଦେଖ, କେତେ ସୁନ୍ଦର କଲର୍ ଆସିଲା। ଏବେ ଆମେ ଡାଲିଦେମା ଯେନ୍ ସିଝେଇଥିମା କୋବି ଶାଗ, ବାଇଗଣ ଆଉ ଟମାଟର। ଆଉ ଯେନ୍ ପାଣି ଥିବା ହେତି ନାଇଁ ଫିକବେ, କାରଣ ପାଣି ହିଁ ତାର ବହୁତ ଟେଷ୍ଟ ଲାଗ୍ସି। ଏଟା ଟିକେ ଟିକେ ପାଣି ଥିବା ଆଉ ରାନ୍ଧବେ, ଜୁସ୍ ଟାଇପ୍ର ଲାଗ୍ବା ସେଟା। ଦେଖୁନ୍, କେତେ ସୁନ୍ଦର ହେଇଗଲା। ଗ୍ୟାସ୍ ବନ୍ଦ କରିଦେମା। ଏବେ ଗିନାରେ କାଢ଼ି ପକାମା। ଗରମ ଗରମ ବହୁତ ଭଲ ଲାଗ୍ସି। ଚାହେ ବାସି ପଖାଲ ହଉ, ଗରମ ପଖାଲ ହଉ, ଗରମ ଭାତ ହଉ, ସବୁଥିରେ ଖାଇବେ। ରୁଟିରେ ବି ଖାଇଲେ ଭଲ ଲାଗ୍ସି। ଥରେ ଟ୍ରାଏ କରିକିନା ଦେଖିବେ। ଆମ ଭିଡ଼ିଓ କେନ୍ତା ଲାଗଲା କହିବେ, ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ ଆମର ଭିଡ଼ିଓ। Thank you.